ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଚିତ୍ରଚରିତ୍ର ଭାଗ 2ରେ ସ୍ୱାଗତ। ଭାରତର ଯେଉଁ ଯୋଗଜନ୍ମା ସୁପୁତ୍ର ଓ ସୁପୁତ୍ରୀଗଣ ନିଜ ଜୀବନକୁ ବାଜି ଲଗାଇ ଗୁଣ୍ଡୁଚି ମୂଷା ଭଳି ପ୍ରତିଜ୍ଞାବଦ୍ଧ ହୋଇ ଦେଶକୁ ସ୍ୱାଧୀନତା ଯୋଗାଇଲେ, ସେମାନେ ଆଜି ଅମରତ୍ୱ ଲାଭ କରିଛନ୍ତି। ସେମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ନିଜକୁ ସେହିଭଳି ସୁପୁରୁଷ ଭାବେ ଗଢ଼ି ତୋଳିବା ନିମନ୍ତେ ଏହି ଚିତ୍ରଚରିତ୍ର ଅଧ୍ୟାୟ ଦ୍ୱାରା ପ୍ରୟାସ। ତ ଆଜି ଆମେ ଜାଣିବା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ ଜୀବନୀ ବିଷୟରେ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ ଜୀବନ ଚରିତ୍ର ବିଷୟରେ। ସମ୍ବିଧାନର ପ୍ରଣେତା ରୂପେ ସମସ୍ତେ ଆମ୍ବେଦକରଙ୍କୁ ଜାଣନ୍ତି। ଜଣେ ସନ୍ନ୍ୟାସିନୀଙ୍କ ଆଶୀର୍ବାଦରେ 1891 ମସିହା ଏପ୍ରିଲ 14 ତାରିଖରେ ପିତା ରାମଜୀ ସକପାଲ ଓ ମାତା ଭୀମବାଇଙ୍କ କୋଳରେ ଆମ୍ବେଦକର ଜନ୍ମଗ୍ରହଣ କରିଥିଲେ। ରାମଜୀ ଜଣେ ଧର୍ମପରାୟଣ ବ୍ୟକ୍ତି ଅଟନ୍ତି। ମାତ୍ର 2 ବର୍ଷ ବୟସରେ ଏହି ଜାତୀୟ ନେତା ମାତୃସ୍ନେହରୁ ବଞ୍ଚିତ ହେଲେ। 5 ବର୍ଷ ବୟସରେ ସାତରାଠାରେ ତାଙ୍କର ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। ଆମ୍ବାଭାଡ଼େ ଗ୍ରାମରେ ଜନ୍ମ ହୋଇଥିବାରୁ ସେ ନିଜର ନାମ ଭୀମରାଓ ଆମ୍ବେଦକର ବୋଲି ରଖିଲେ। ଆମ୍ବେଦକର କେବଳ 17 ବର୍ଷ ବୟସରେ 9 ବର୍ଷର ବାଳିକା ରାମବାଇଙ୍କ ସହିତ ବିବାହ ବନ୍ଧନ ସ୍ଥାପନ କରିଥିଲେ। 1913 ମସିହା ଜୁନ୍ 4 ତାରିଖରେ ବରୋଦା ରାଜାଙ୍କ ଚୁକ୍ତି ଅନୁଯାୟୀ ଭୀମା ଆମେରିକା ଗମନ କରିଥିଲେ। 1915 ମସିହାରେ ନିଜ ଲିଖିତ ସନ୍ଦର୍ଭ ଯୋଗୁଁ ସେ ସମ୍ମାନଜନକ ଡକ୍ଟରେଟ୍ ଡିଗ୍ରୀ ପାଇ ଆମ୍ବେଦକର ନାମରେ ସାରା ବିଶ୍ୱରେ ପରିଚିତ ହେଲେ। 1923 ମସିହାରେ ଭାରତ ଫେରିବା ପରେ 1924 ମସିହା ମାର୍ଚ୍ଚ 9 ତାରିଖରେ ଭାରତ ପାଇଁ ବହିଷ୍କୃତ ହିତକାରିଣୀ ସଭା ନାମକ ଏକ ଅନୁଷ୍ଠାନ ଗଢ଼ି ଛୁଆଁ ଅଛୁଆଁ ଭେଦଭାବ ଉଠାଇବା ପାଇଁ ଉଦ୍ୟମ କଲେ। ସେ ଜଣେ ବିଶିଷ୍ଟ ଆଇନଜ୍ଞ ଭାବେ ପରିଚିତ ହେଲେ। ବହିଷ୍କୃତ ଭାରତ ନାମକ ମରହଟ୍ଟା ପତ୍ରିକାର ସେ ପ୍ରକାଶକ। 1930 ମସିହାରେ ବ୍ରିଟିଶ ସରକାରଙ୍କ ନିମନ୍ତ୍ରଣରେ ଡକ୍ଟର ଗୋଲଟେବୁଲ ବୈଠକରେ ଯୋଗଦାନ ଦେବା ପାଇଁ ବିଲାତ ଯାତ୍ରା କଲେ। 1947 ମସିହା ଅଗଷ୍ଟ 29 ତାରିଖରେ ଆମ୍ବେଦକର ଉପମହାଦେଶ ଶାସନ ଖସଡ଼ାର ଅଧିକାରୀ ହେଲେ। ସେହିଦିନଠାରୁ ସେ ସମ୍ବିଧାନର ଜନକ ରୂପେ ପରିଚିତ ହୋଇ ଏକ ନୂତନ ଶାସନ ନୀତି ପ୍ରଚଳନ କଲେ। ସେ ବୌଦ୍ଧ ଧର୍ମ ଗ୍ରହଣ କରିବା ପରେ ଦ୍ୱିତୀୟ ମନୁ ରୂପେ ପରିଚିତ ହେଲେ। ଭାରତ ସମ୍ବିଧାନର ପ୍ରଣେତା 1956 ମସିହା ଡିସେମ୍ବର 6 ତାରିଖରେ ଇତିହାସର ମନୁଷ୍ୟ ରୂପେ ଅମର ହୋଇ ଦେହତ୍ୟାଗ କଲେ। ଏହା ଥିଲା ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକରଙ୍କ ଜୀବନୀ ବିଷୟରେ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଏମିତିକା ନୂତନ ଭିଡ଼ିଓ ସବୁ ଅପଲୋଡ଼ କରିବା ଦ୍ୱାରା ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସ୍କ୍ରିନ୍ ସାମ୍ନାରେ ମଧ୍ୟ ବିଭିନ୍ନ ଜୀବନୀ ବିଷୟରେ ଶୋ ହେଉଛି, ତାହାକୁ ମଧ୍ୟ ଟଚ୍ କରିକି ଦେଖିପାରିବେ ବିଭିନ୍ନ ଏସେ, ବିଭିନ୍ନ ରଚନା ସବୁ। ସେ ପର୍ଯ୍ୟନ୍ତ ରହୁଛି। ଆଗାମୀ ଅଧ୍ୟାୟରେ ଏକ ନୂତନ ଜୀବନୀ ବିଷୟରେ ନେଇକି ଆସିବି ଆପଣମାନଙ୍କ ପାଇଁ। ଧନ୍ୟବାଦ।